ଆଉ ଏକ ବିକାଶର ନୂଆ ଅଧ୍ୟାୟ ଯୋଡ଼ି ହୋଇଛି ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଡ଼ ବ୍ଲକ ପରିସରରେ ବ୍ଲକ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁଙ୍କ ଦ୍ୱାରା କରାଯାଇଥିବା ବେଳେ ଉପସ୍ଥିତ ଥିଲେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, କଙ୍କଡ଼ାହାଡ଼ ବ୍ଲକ ଉପାଧ୍ୟକ୍ଷ ଦୀପା ସାହୁ, କଙ୍କଡ଼ାହାଡ଼ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଚିନ୍ମୟ ଦାସ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ କବିତା ଦାସ, ମହିଳା ସଭାନେତ୍ରୀ ପ୍ରିୟଙ୍କା ପରିଡ଼ା, ବିଜୁ ଯୁବ ସଭାପତି ତାପସ ପାଣି, ସମାଜସେବୀ ରମେଶ ମିଶ୍ର, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁ, ବିଜୁ ଛାତ୍ର ସଭାପତି ଶାନ୍ତନୁ ସାହୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା। ରାଜ୍ୟ ସରକାର ସବୁବେଳେ ସବୁ ସମୟରେ ଲୋକାଭିମୁଖୀ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଇ ବକ୍ତବ୍ୟ ଶେଷ କରିଥିଲେ। ଏସବୁ ସମ୍ଭବ ହୋଇପାରିଛି କେବଳ ମାନ୍ୟବର ବିଧାୟକ ଡାକ୍ତର ସ୍ୱାଇଁଙ୍କ ପାଇଁ, ଯାହାଫଳରେ ମିଶନ ଶକ୍ତି ସଂଗଠନର ମାମାନେ ସାଧୁବାଦ ଜଣାଇଛନ୍ତି।
ଏତେ ବଡ଼ ଇନାଗୁରେସନ୍ ହୋଇଛି। ଏଥିରେ ମାନ୍ୟବର ବିଧାୟକ ମହୋଦୟ ଆସିକି ଇନାଗୁରେସନ୍ କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଇଚ୍ଛା ଥିଲା ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ମିଶନ ଶକ୍ତି ଗୃହ ହେବ। ସେଥିପାଇଁ 50 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ ଏବଂ ମାଆମାନଙ୍କୁ କେମିତି ଆର୍ଥିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସଶକ୍ତକରଣ କରିବେ, ସେଥିପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସେଇଟା ଆଜି ସଫଳ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା କି ପ୍ରତି ବ୍ଲକରେ ଗୋଟେ ମିଶନ ଗୃହ ହେଉ, ଯାହା ଆଜି ଆମ କଙ୍କଡ଼ାହାଡ଼ ବ୍ଲକରେ ସଫଳ ହୋଇପାରିଛି। ବହୁ ସଂଖ୍ୟାରେ SSG ମା ମାନେ, MBK, CRP ସମସ୍ତେ ଉପସ୍ଥିତ ଥାଇ ଆଜି ମାନ୍ୟବର ବିଧାୟକ ମଧ୍ୟ ଥିଲେ। ବହୁ ସଂଖ୍ୟାରେ ସମସ୍ତେ ଥାଇକି ଏ ଗୃହର ଉଦ୍ଘାଟନ ଉତ୍ସବ ପାଳନ କରାଗଲା।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।